ଦେବଯାନୀ, ଦେବଯାନୀ, ସେପଟକୁ ଦେଖ, ଗୁରୁଦେବ ଆସୁଛନ୍ତି।
ବଳରାମ, ତୁ ଛିଡ଼ା ହେଇକି ଦେଖୁଛୁ କଣ? ବଗିଚା କାମରେ ଟିକେ ଲାଗି ପଡୁନୁ। ଦେଖ, ସେମାନେ କେମିତି ମନ ଧ୍ୟାନ ଦେଇକି ବଗିଚା କାମ କରୁଛନ୍ତି। ତୁ ବି ତାଙ୍କଠାରୁ କିଛି ଶିଖ।
ନୂଆ ଗୁରୁଦେବ ଭାରି ଭଲ, ଆମକୁ ବହୁତ ଭଲ ପାଉଛନ୍ତି।
ତୁ ଏକଦମ ଠିକ୍ କଥା କହିଛୁ। ଆଉ ସେ ବଳରାମ ଉପରେ ବି ରାଗୁଛନ୍ତି। ୟାଠୁ ଖୁସିର କଥା ଆଉ କଣ ହେଇପାରେ ଦେବଯାନୀ?
ଏଇ ନିଅ, ଏଥିରେ 1000 ମୁଦ୍ରା ଅଛି। ବାକି କାମ ସରିଲା ପରେ ଦେବି।
ଠିକ ଅଛି ଆଜ୍ଞା, କାଲି ଫେରିବା ବାଟରେ ଜଙ୍ଗଲ ମଝିରେ ଆମେ ଗୁରୁମା କଥା ବୁଝିଦେବୁ।
କାଲି ଫେରିବା ବାଟରେ ଗୁରୁମା ହେଇଯିବେ ନିଖୋଜ, ଆଉ ତାପରେ ଏଠି ଗୁରୁମାଙ୍କ ସ୍ଥାନ ସବୁଦିନ ପାଇଁ ମୋର ହେଇଯିବ। ଏଇ ଆଶ୍ରମ ପୁରାପୁରି ମୋର ହେଇଯିବ।
ଏମାନେ ତାହେଲେ ଆମ ଗୁରୁମାଙ୍କୁ? ନାଇଁ, ଗୁରୁମାଙ୍କୁ ବଞ୍ଚେଇବା ପାଇଁ ମତେ କିଛି କରିବାକୁ ପଡିବ।
ଭାଇ ମଟରୁ, ସେ ଲୋକ ଆସୁଛି, କଣ୍ଟାଟା ଏବେ ତା ଆଗକୁ ଫିଙ୍ଗି ଦେ। ଆରେ ଇଏ କଣ, କିଛି ହେଲାନି?
ଆରେ ଭାଇ ଗଟ୍ରୁ।
ହଁ।
ହେ, ନେ ନେ।
ଆରେ ଗୋଡେଇ ଦେଲା, ଆରେ ଆରେ, ଆରେ ଆମକୁ କାଇଁ ଗୋଡଉଛୁ?
ଗୋଡେଇଲାନି। ଆରେ, ଆମକୁ କାଇଁ ଗୋଡଉଛୁ?
ଆରେ ଆମକୁ କାଇଁ ଗୋଡଉଛୁ?
ଭାଇନା, ତୁମେ ଏଠି ବସ, ଆମେ ଅବଢ଼ା ନେଇକି ଆସୁଛୁ।
ଗୁରୁମା, ମୁଁ ବସିପାରିବି କି?
କିରେ ବଳରାମ, ତୋର ଆସିବା ଆଜି ଏତେ ଡେରି ହେଲା କଣ ପାଇଁ?
ଗୁରୁମା, ଜଗାକୁ ଚକୁଳି ପିଠା ଦେଇ ଆସିବାରେ ଟିକେ ଡେରି ହେଇଗଲା।
ହଉ ବସ୍।
ବଳରାମ, ତୁ ପରା କହୁ ଜଗା ହଉଛନ୍ତି ତୋର ସାଙ୍ଗ। ସାଙ୍ଗକୁ ପୁଣି କଣ ପାଇଁ ପୂଜା କରୁଛୁ? କଣ ବଡ ଦେଉଳରେ ତାଙ୍କ ସହ ରହିବୁ ବୋଲି ଭାବିଛୁ ନା କଣ?
ଦାମୋ, ଏମିତି କାହାର ଭକ୍ତିକୁ ନେଇ ପରିହାସ କରିବା ଠିକ୍ କଥା ନୁହଁ। ଏହା ଏକ ବଡ଼ ପାପ। ପୂର୍ବ କାଳରେ ଏମିତି ପରିହାସ କରି ବହୁତ ଲୋକ ବଡ଼ ବଡ଼ ଦଣ୍ଡମାନ ଭୋଗିଛନ୍ତି।
ଗୁରୁମା, ଭକ୍ତିର ପରିହାସ କରି ପୂର୍ବରୁ କିଏ କିଏ ଦଣ୍ଡ ଭୋଗିଛନ୍ତି ଆଉ ସେମାନଙ୍କର ନାମ କଣ?
ଏମିତି ଦେଖିବାକୁ ଗଲେ ବହୁତ ଜଣ ଅଛନ୍ତି, କିନ୍ତୁ ଶାମ୍ବ ବୋଲି ଜଣେ ବ୍ୟକ୍ତି ଥିଲେ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଥିଲେ। ତଥାପି ସେ ବଡ଼ ଦଣ୍ଡ ଭୋଗିଥିଲେ।
ଗୁରୁମା, ଶାମ୍ବ କିଏ ଓ କଣ ଦଣ୍ଡ ଭୋଗିଛନ୍ତି?
ମଟରୁ ଭାଇ, ମିଳିଗଲା ଆମକୁ ଅସ୍ତ୍ର। ଏବେ ବଳରାମକୁ ଏମିତି ପାନେ ଦବା ଯେ ସିଏ ଆମ ନାଁ କେବେ ଭୁଲି ପାରିବନି।
ହଁ? ହଁ? ମୋ ଚଣା ବାଡ଼ି ଏମିତି କିଏ କଲା ପ୍ରଭୁ? ମୋର ଝାଳ ବୁହା ଧନ ସବୁ ମାଟିରେ ମିଶିଗଲା, ମୋ ସଂସାର ଭାସିଗଲା। ମୁଁ କେମିତି ମୋ କୁଟୁମ୍ବ ପୋଷିବି?
ଓହୋ ଶଙ୍କର, ତୁ କାନ୍ଦୁଛୁ କଣ ପାଇଁ? ଏସବୁ କିଏ କରିଛି ଆମେ ଜାଣିଛୁ।
କିଏ କରିଛି?
ଆହା, ଇଏ ସବୁ ଦୁଷ୍ଟ ବଳରାମ ହିଁ କରିଛି। ସେ ହିଁ ତୋ ଚଣା ବାଡ଼ିରେ ପଶି ସବୁ ଖାଇ ଓପାଡ଼ି ନଷ୍ଟ କରିଛି।
ଶୁଣୁ, ତତେ ଆମେ ଯାହା କହିବୁ ଯଦି ତୁ ତାହା କରିବୁ, ତାହେଲେ ତତେ ତୋ ଫସଲର କ୍ଷତିପୂରଣ ମିଳିବ।
ହଁ ହଁ, ମୁଁ କରିବି। କୁହନ୍ତୁ କଣ କରିବାକୁ ହବ? କଣ ହେଲା? ବଳରାମ ତୋ ଚଣା ବାଡ଼ି ନଷ୍ଟ କରିଦେଇଛି?
ଆଜ୍ଞା ମହାପୁରୁ, ମୋ ଚଣା ବାଡ଼ି ପୁରା ନଷ୍ଟ ହେଇଯାଇଛି। ଗଟ୍ରୁ ମଟ୍ରୁକୁ ପଚାରନ୍ତୁ ଆଜ୍ଞା, ସେମାନେ ଦେଖିଛନ୍ତି।
ଆଜ୍ଞା ସେନାପତି ବଟୁକନାଥ, ଶଙ୍କର ସତ କହୁଛି। ଆମେ ଦି ଜଣ ପରା ନିଜ ଆଖିରେ ଦେଖିଛୁ।
ବଳରାମ, ତୁ ଶଙ୍କର ଚଣା ବାଡ଼ିରେ ପଶିଥିଲୁ?
ହଁ ହଁ, ପଶିଥିଲି, କିନ୍ତୁ ମୁଁ ଏକା ନୁହେଁ, ମୋ ସହ ଜଗା ବି ଯାଇଥିଲା। ସିଏ ହିଁ ମତେ ଡାକି ନେଇଥିଲା।
ହଇରେ ବଳରାମ, ତୁ ଧରା ପଡ଼ିଗଲୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ନାଁରେ ମିଛ କହୁଛୁ? ଆଁ?
ନାଇଁ ନାଇଁ, ମୁଁ ସତ କହୁଛି, ଜଗା ମୋ ସାଥିରେ ଥିଲା।
ଅଳଙ୍କାର ସବୁ ଯାଞ୍ଚ କରାଯାଉ ଏବଂ ଯଦି କିଛି ଭଙ୍ଗାରୁଜା ଥାଏ ତାକୁ ଜଲ୍ଦି ମରାମତି କରାଯାଉ।
ଯଥା ଆଜ୍ଞା ମହାରାଜ।
ସେନାପତି ବଟୁକନାଥ, ଏଇ କାର୍ଯ୍ୟର ସମସ୍ତ ଦାୟିତ୍ୱ ତୁମକୁ ଦିଆଗଲା। ଏହାକୁ ସୁଚାରୁ ରୂପେ ସମ୍ପାଦିତ କର।
ଯଥା ଆଜ୍ଞା ମହାରାଜ। ବଡ଼ ପଣ୍ଡା ଆଜ୍ଞା, କଣ ଦେଖିଲେ? ଅଳଙ୍କାର ସବୁ ଠିକ ଅଛି ତ?
ହଁ, ପ୍ରାୟତଃ ସବୁ ଗହଣା ଠିକ୍ ଅଛି, କିନ୍ତୁ ଦୁଇ ତିନୋଟି ଗହଣା ଟିକେ ମରାମତି ହେବାର ଅଛି। ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ପୂରା ହେଇଯିବ।
ବଢିଆ, ବହୁତ ବଢିଆ ବଡ଼ ପଣ୍ଡା ଆଜ୍ଞା।
ବଳରାମ, ର ର, କୁଆଡ଼େ ଭିତରକୁ ମାଡ଼ି ଯାଉଛୁ? ଆଁ?
ମୁଁ ଜଗାକୁ ଦେଖିବାକୁ ଯାଉଛି।
ନାଇଁ, ମଣିମାଙ୍କ ସହ ତୋର ଦେଖା ହେଇପାରିବନି, କାରଣ ତାଙ୍କୁ ଜ୍ୱର ହେଇଛି। ସେ ଏବେ ଅଣସର ଘରେ ଅଛନ୍ତି।
ସତରେ କଣ ମୁଁ ଜଗାକୁ ଦେଖା କରିପାରିବିନି?
ନା, ଏବେ ଦେଖା କରିପାରିବୁନି।
ବଳରାମ, ତୋର କଣ ହେଇଛି? ପାଠପଢ଼ାରେ ମନ ନ ଦେଇ ଏମିତି ଚୁପଚାପ ମନ ଦୁଃଖରେ କଣ ପାଇଁ ବସିଛୁ?
ଗୁରୁମା, ମୋ ସାଙ୍ଗକୁ ଜ୍ୱର ହେଇଛି। ତା କଥା ଭାବି ମନଟା ଭଲ ଲାଗୁନି।
ଏଥିରେ ମନ ଦୁଃଖ କରିବାର କଣ ଅଛି? ଯଦି ତୋ ସାଙ୍ଗକୁ ଜ୍ୱର ହେଇଛି, ତାହେଲେ ବଇଦ ପାଖରୁ ଔଷଧ ଆଣି ତୋ ସାଙ୍ଗକୁ ଦେ, ଆଉ ତାର ସେବା ଶୁଶ୍ରୂଷା କର। ଦେଖିବୁ ସେ ଠିକ୍ ହେଇଯିବ।
ଜଗାର ମା ତା ପାଖରେ ନାହାନ୍ତି, ତା ସେବା ଶୁଶ୍ରୂଷା କିଏ କରୁଥିବ? ନାଇଁ, ମତେ ବୁଝିବାକୁ ପଡ଼ିବ।
ଗଟ୍ରୁ ମଟ୍ରୁ, ତୁମେ ଦୁଇ ଜଣ ଆସୁଥିବା ପଣ୍ଡିତମାନଙ୍କର ଆବଶ୍ୟକ ଅନୁସାରେ ସମସ୍ତ ବ୍ୟବସ୍ଥା କରିଦେବ। ଆଉ ହଁ, ଧ୍ୟାନ ରଖିବ ସେମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ସେନାପତି ଆଜ୍ଞା। ଆମକୁ ଆପଣ ଦାୟିତ୍ୱ ଦେଲେ ମାନେ ଭାବି ନିଅନ୍ତୁ ସବୁ କାମ ନିର୍ଭୁଲରେ ହେଇଗଲା। କଣ ମଟ୍ରୁ, କହୁନୁ?
ହଁ ଆଜ୍ଞା, ଆପଣ ଚିନ୍ତା କରିବେନି, ଆମେ ସବୁ କିଛି ସମ୍ଭାଳି ନବୁ।
ଆଚ୍ଛା ପଣ୍ଡିତେ କହିଲେ, ଆମେ ରତ୍ନ ସିଂହାସନ ଉପରେ ଯେଉଁ ଦିଅଙ୍କୁ ଦେଖୁଛେ, ଯେଉଁ ମହାପ୍ରଭୁଙ୍କୁ ଦେଖୁଛେ, ସେ ପ୍ରକୃତରେ କଣ?
ମୋ ଜଗା ବିଷୟରେ ଚର୍ଚ୍ଚା ଚାଲିଛି। ଯାଉଛି ଜଗନ୍ନାଥ କଥାମୃତ ଶୁଣି ନିଜକୁ ଧନ୍ୟ କରିବି।
ତୁମେ ଜାଣିନ କି ଗଦାଧର ପଣ୍ଡିତେ? ତାହେଲେ ଶୁଣ, ବେଦ କହୁଥାଏ ପୁରୁଷ ବୋଲିକି ଗୀତାର ପୁରୁଷୋତ୍ତମ, ପୁରୁଷୋତ୍ତମଠୁ ସେକାଳେ ଉତ୍ତମ ଭାଗବତର ନିୟମ। ଆରେ ହେ ବାଳକ, କିଏ ତୁ? ଏଠି ଆସି ଲୁଚି ଲୁଚି ବସି କଣ ଶୁଣୁଥିଲୁ? ତୋତେ କିଏ ଅନୁମତି ଦେଲା ଏଠାରେ ବସିବାକୁ? ଆଁ?
ଆଜ୍ଞା, କ୍ଷମା କରନ୍ତୁ, ମୁଁ ବଳରାମ। ମୁଁ ଲୁଚିକି ବସିନଥିଲି, ପ୍ରଭୁ ଜଗନ୍ନାଥଙ୍କ କଥା ଶୁଣିବାକୁ କେବଳ ବସିଥିଲି।
ଦେଖ ହୋ ପଣ୍ଡିତେ, ଏଇ ଛୋଟ ପିଲାଟାର କେଡ଼େ ବହପ, କେମିତି ବଢି ବଢି ମୁହଁ ଉପରେ ଜବାବ ଦଉଛି।
ଏଇ ଉଠ, ଯା ଏଠୁ।
ଭାଇ ଗଟ୍ରୁ, ମୁଁ କାଲି ସ୍ୱପ୍ନ ଦେଖିଛି।
ହଁ, ସତରେ? କଣ ଦେଖିଲୁ ତାହେଲେ?
ମୁଁ ରାଜା ହେଇଯାଇଛି ଆଉ ମୋର 108 ରାଣୀ ଅଛନ୍ତି, ଆଉ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତାଙ୍କ ସହିତ ମୁଁ ଲୁଚକାଳି ଖେଳୁଛି, କିନ୍ତୁ କାହାକୁ ବି ଛୁଇଁ ପାରୁନି। ଶେଷରେ ଜଣଙ୍କୁ ଧରି ପକେଇଲି। ତାପରେ ନିଦ ଭାଙ୍ଗିଗଲା। ଆଖି ଖୋଲି ଦେଖିଲି ଗୋଟେ କୁକୁର ଆସି ମୋ ପାଖେ ଶୋଇଛି ଆଉ ମୁଁ ତାକୁ ଧରିଛି।
ତୋ ଯୋଗ୍ୟତା ହିସାବରେ ତୁ ଠିକ ଧରିଛୁ। ତୁ କେବଳ ସେଇ କୁକୁରମାନଙ୍କ ରାଜା ହେଇପାରିବୁ, ବୁଝିଲୁ? କିନ୍ତୁ ଦେଖିବୁ, ମୁଁ ଦିନେ ସତରେ ଗୋଟେ ରାଜ୍ୟର ରାଜା ହେବି। ହଁ, ମୋ ପ୍ରଜାମାନେ ମତେ ଡାକିବେ ମହାରାଜ ଗଟ୍ରୁ।
ଆଉ ମୁଁ?
ତୁ ପରା ସ୍ୱପ୍ନରେ ରାଜା ହେଲୁ, ଆଉ ପୁଣି କଣ ଦରକାର? ହଁ, ଯଦି କହିବୁ ମୋ ସେବକ ରହିବୁ ତୁ।